Reporters Today, Odisha's fastest growing web news channel.
Smart ସିଟିରେ ସ୍ମାର୍ଟ ଠକେଇ। ରାଜଧାନୀରେ ବିକ୍ରି ହେଉଛି ନକଲି ଇଞ୍ଜିନ୍ ଅଏଲ୍। ଏହାପରେ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। କିପରି ଜାଣିବେ ନକଲି ଓ ଅସଲି ମଧ୍ୟରେ ଫରକ? କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ୍ ଟିମ୍ ଗତକାଲି ଏକ ନକଲି କାରଖାନାର ପର୍ଦ୍ଦାଫାଶ କରିଛି। ମଞ୍ଚେଶ୍ୱରସ୍ଥିତ ସେମେଇଗୁଡ଼ାସ୍ଥିତ ଏକ ଭଡ଼ା ଘରୁ ଏଭଳି ଏକ ନକଲି ଇଞ୍ଜିନ୍ ଅଏଲ୍ କାରଖାନାକୁ ଠାବ କରିଛି ଏହି କ୍ୱିକ୍ ଆକ୍ସନ୍ ଟିମ୍। ନକଲି ଲୋଗୋ ଲଗାଇ ଏହିଠାରୁ ସାରା ରାଜ୍ୟକୁ ପଠାଯାଉଛି ନକଲି ମୋବିଲ। ଏହି କାରଖାନାର ମାଷ୍ଟରମାଇଣ୍ଡ ବାବାଜୀ ସାହୁଙ୍କୁ ପୋଲିସ ଗିରଫ କରିବା ସହ ସେଠାରୁ ବିପୁଳ ପରିମାଣରେ ତେଲ ଜବତ କରିଛି।
ଯେଉଁ ନୂଆ ଏବେ ଯେଉଁ କାରଖାନା ଧରାହେଇଛି ଡୁପ୍ଲିକେଟ୍ ଲୁବ୍ରିକାଣ୍ଟର, ଏଇଟା ସତ, ମୁଁ ଖବର ପାଇଛି। କିନ୍ତୁ ଆମେ କ'ଣ କରିବା? ଆମ ପାଖରେ ସମୟର ଅଭାବ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାରେଜ ସାଙ୍ଗରେ ସବୁବେଳେ ଟାଇଅପ୍ ଆମର ରହୁଛି। ଆମେ ସେ ଗ୍ୟାରେଜକୁ ଦେଉଛୁ ଗାଡ଼ି, ଭାଇ ଇଞ୍ଜିନ୍ କ'ଣ ଅଛି ସେ ଚେକ୍ ଚାକ୍ କରି ଚେଞ୍ଜ କରିଦେବ। କିନ୍ତୁ ଆମେ ଯାହା ଅନୁମାନ କରୁଛୁ, ଏ ଯେଉଁ ଗ୍ୟାରେଜ ବାଲାଙ୍କର ସେମାନଙ୍କ ସାଙ୍ଗରେ ପୁରା ସେଟିଂ ଅଛି। ସେମାନେ କେଉଁଟା ଡୁପ୍ଲିକେଟ୍, କେଉଁଟା ଅରିଜିନାଲ୍ ସେମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ସେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଲୁବ୍ରିକାଣ୍ଟର ବ୍ରାଣ୍ଡ ଅଛି, ସେ କେଉଁ ବ୍ରାଣ୍ଡ ଭଲ, କେଉଁ ବ୍ରାଣ୍ଡ ଖରାପ ଆମେ ଜାଣିନୁ। କିନ୍ତୁ ସେମାନେ ଗ୍ୟାରେଜ ବାଲା ଭଲ ଭାବରେ ଜାଣିଛନ୍ତି। କିନ୍ତୁ ସେମାନେ ଭାଇ ଏଇଟା ପକେଇଦେଲେ, ସେଇଟା ପକେଇଦେଲେ, ଯାହା ରେଟ୍ ଅଛି ସେ କହିଦେଲେ, ଫାଇନାଲି ପଇସା ନେଇଗଲେ। କିନ୍ତୁ ସେ ଯେଉଁ 100-200 ଟଙ୍କା ସେ ତାଙ୍କ ରୋଜଗାର କରିବା ଭିତରେ ଆମର 50,000 ଟଙ୍କାର ଗାଡ଼ିଟା ଖରାପ ହେଉଛି। କିନ୍ତୁ ମୋର ନୁହେଁ, ଏଇଭଳି ଆମର 50 ଲକ୍ଷ ଲକ୍ଷ ଲୋକଙ୍କର ଗାଡ଼ି ଖରାପ ହେଉଛି। ତେଣୁ ଏଥିରେ ଏଇ ଯେଉଁ ପର୍ଦ୍ଦାଫାଶ ହେଇଛି, ବହୁତ ଭଲ ଭଲ କଥା। ଆଉ ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା। କାହିଁକିନା ଏଇ ଯେଉଁ ରାକେଟରେ ଆମର ବହୁତ ଧନ, ମାନେ ବହୁତ ପଇସା ସହିତ ବହୁତ ଗାଡ଼ି ବି ନଷ୍ଟ ହେଉଛି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଗାଡ଼ି ବି ନଷ୍ଟ ହେଉଛି। ଏଥିରେ ପୁରା ଆଣିବା ଦରକାର ଏବଂ ସେମାନଙ୍କ ସାଙ୍ଗରେ ଯେଉଁଠୁ କେଉଁ ଗ୍ୟାରେଜ କେଉଁ ପଡ଼ୁଛି, ସେ ଗ୍ୟାରେଜର ଯେଉଁ ମେକାନିକ୍ ସେମାନଙ୍କୁ ବି ଧରିବା ଦରକାର। କାହିଁକିନା ସେମାନେ ପ୍ରକୃତରେ ଜାଣିଛନ୍ତି କେଉଁଟା ଅରିଜିନାଲ୍, କେଉଁଟା ଡୁପ୍ଲିକେଟ୍, ସେଟା ବି ଜାଣିବା ଦରକାର। କାହିଁକିନା ସେମାନଙ୍କ ଥ୍ରୁରେ ଏମାନେ ବିକୁଛନ୍ତି। ପୁରା ନିହାତି ନିହାତି ବଡ଼ ଧରଣର ଏଇଟା ମୁଁ ଅନୁମାନ କରୁଛି, ପୁରା ସାରା ଓଡ଼ିଶାରେ ଏଇଟା ୟାର ର୍ୟାକେଟ୍ ଥିବ ବୋଲି ମୁଁ ଅନୁମାନ କରୁଛି। ଏଇଟା ପୁରା ଓଡ଼ିଶା ଯାକ ସର୍ଚ୍ଚ କରିବା ଦରକାର।